ଆଜି ସକାଳୁ ସକାଳୁ ପିମ୍ପେଇ ଭାଇ ଘରେ ଘରେ ବୁଲି ଡାକୁଛନ୍ତି ପିମ୍ପେଇ ନେବା ପାଇଁ। ମୁଁ ସେଥିରୁ 2-3 ବିଡ଼ା ରଖିଦେଲୁ ପିତୃପୁରୁଷଙ୍କୁ ଡାକିବା ପାଇଁ। ଆଗକୁ ସାଙ୍ଗମାନେ ପିମ୍ପେଇ ଅମାବାସ୍ୟା ଆସୁଛି, ସେଥିପାଇଁ ଆମର ପିମ୍ପେଇ ରଖା ଚାଲିଛି। ଆଗ ବାସି କାମ ସାରି ତାପରେ ଗାଧେଇ ପାଧେଇ ଆସି ଠାକୁର ପୂଜା ଦେଲି କରି। ସାରି ଆସିଲା ବେଳକୁ ଆସିଯାଇଛି ଗରମ ଗରମ ସିଙ୍ଗଡ଼ା ସହିତ କାକରା। ତାକୁ ଖାଇ ମୋ ପେଟ ପୁରା ଭରିଗଲା। ତାକୁ ପୁରା ମନ ଭରି ଖାଇଲି। ଖାଇ ପିଇକି ଟିକେ ବସିଲି। ବସିକି କ'ଣ ଭାବିଲି, ଗାଧୁଆବେଳ ପାଇଁ ରୋଷେଇ ହେବ ତ ମୁଁ ଏବେ ଯାଉଛି କ'ଣ ରୋଷେଇ କରିବା ପାଇଁ। ଆମର ରୋଷେଇରେ ହେଇଛି ଭେଣ୍ଡି ଗୋଟା ଭଜା ସହିତ ନାଉ ଆଳୁ ସାରୁ ପଡ଼ିକି ବଢ଼ି ପଡ଼ିକି ତରକାରୀ, ତା ସହିତ ସୁଜୁନା ପତ୍ର କଖାରୁ ଭଜା। ତାକୁ ଖାଇ ଆଜି ମୋତେ ଲାଗିବ ଭାରି ମଜା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କହିଦେଉଛି ଆମ ନଡ଼ିଆରେ କେମିତି ଗଛ ଉଠିଛି। ମୋତେ ତ ଦେଖି ବହୁତ ଖୁସି ଲାଗୁଛି। ତାକୁ ଦେଖି ମୋର ପିଲାଦିନ କଥା ମନେ ପଡ଼ୁଛି। ସନ୍ଧ୍ୟା ଦେଇ ଆସି ଟିକେ ବାହାରେ ବସିଲି ତ ମଶାମାନେ ମୋତେ ଇଞ୍ଜେକ୍ସନ୍ ଦେଇ ଦେଇ ପୁରା ଫୁଟେଇ ସାରିଲେଣି। ସେଥିପାଇଁ ବୁବୁ ଯାଇଛି ଗୋଟେ ମଶା ଧୂପ ଲଗାଇବା ପାଇଁ। ତ ତାକୁ ଦେଖିକି ମଶାମାନେ ଦୌଡ଼ି ଦୌଡ଼ି କୁଆଡ଼େ ଗଲେ ପଳାଇ। ଭିଡ଼ିଓଟିକୁ ଏଇଠୁ ସାରିଲି। ଜୟ ଜଗନ୍ନାଥ।